ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 2 ପରୀକ୍ଷା ଫଳ। ଚଳିତ ବର୍ଷ 94.40% ରହିଛି ପାସ୍ ହାର। ଦେଶରେ 22,721ଟି ସ୍କୁଲର 7405ଟି କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ଛାତ୍ରୀଙ୍କ ପାସ୍ ହାର 95.21% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 93.80% ରହିଛି। ସେହିପରି ଗତବର୍ଷ ଅପେକ୍ଷା ପାସ୍ ହାର କମିଛି। ତ୍ରିବେନ୍ଦ୍ରମ ଜୋନ୍ରେ ସର୍ବାଧିକ ପାସ୍ ହାର 99.68% ରହିଛି ଏବଂ ଭୁବନେଶ୍ୱର ଜୋନ୍ରେ ପାସ୍ ହାର 96.46% ରହିଛି। ସେହିପରି ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ସକାଳ 9:30ରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇଛି। ବୋର୍ଡ ଅଧୀନରେ ଚଳିତ ବର୍ଷ ଦ୍ୱାଦଶରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଇସିଏସ୍ଇ ସମେତ ଅନ୍ୟ ରାଜ୍ୟ ବୋର୍ଡର ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିବାରୁ ସିବିଏସ୍ଇ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ଉତ୍କଣ୍ଠା ଲାଗି ରହିଛି। ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହୋଇଥିଲା ଗୃହକାର୍ଯ୍ୟ। ଅପରାହ୍ନରେ ଗଣମାଧ୍ୟମର ପ୍ରବେଶ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ପ୍ରଥମାର୍ଦ୍ଧରେ ସାମ୍ବାଦିକମାନଙ୍କୁ ବିଧାନସଭାରେ ପ୍ରବେଶ ନ କରାଇବା ଘଟଣାକୁ ଜୋରଦାର ବିରୋଧ କରିଥିଲେ। ଏନେଇ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ। ସେପଟେ ଆସନ୍ତାକାଲିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ନାଗରିକ ହେଲେ ଓଡ଼ିଆଣୀ। ଏନେଇ ନୂଆ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୟ ନେଇ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଏହା ରାଜ୍ୟ ପାଇଁ ଏକ ଗର୍ବ ଓ ଗୌରବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତା 25ରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ନବୀନ। ଭାରତର ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିଜୟୀ ହୋଇଛନ୍ତି। ପ୍ରଥମ ଆଦିବାସୀ ମହିଳା ଭାବେ ସେ ଦେଶର ପ୍ରଥମ ନାଗରିକ ହୋଇଛନ୍ତି। ଏନେଇ କଳାହାଣ୍ଡି ଜିଲ୍ଲାରେ ବିଜୟ ଉତ୍ସବ ପାଳନ କରାଯାଇଛି। ତାଙ୍କର ବିଜୟ ପରେ ଏବେ କଳାହାଣ୍ଡି ଜିଲ୍ଲା ବିଜେପି, ବିଜେଡି ଓ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଛି। ରାଜ୍ୟରେ କମୁନି କରୋନା ପ୍ରକୋପ। 24 ଘଣ୍ଟାରେ 1178 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼ ପରେ କଟକରେ ସର୍ବାଧିକ। ନୂଆ ସଂକ୍ରମିତଙ୍କ ମଧ୍ୟରୁ 690 ସଂକ୍ରମିତ କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 488 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 169 କିଶୋର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 3, ବାଲେଶ୍ୱରରୁ 18, ବରଗଡ଼ରୁ 31, ଭଦ୍ରକରୁ 10, ବଲାଙ୍ଗୀରରୁ 11, ବୌଦ୍ଧରୁ 19, କଟକରୁ 104, ଦେଓଗଡ଼ରୁ 10, ଢେଙ୍କାନାଳରୁ 1, ଗଜପତିରୁ 4, ଗଞ୍ଜାମରୁ 1, ଜଗତସିଂହପୁରରୁ 8, ଯାଜପୁରରୁ 34, ଝାରସୁଗୁଡ଼ାରୁ 17, କଳାହାଣ୍ଡିରୁ 32, କନ୍ଧମାଳରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,04,369ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 7245 ସକ୍ରିୟ ମାମଲା ରହିଛି। ନୂଆ 1026 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 12,87,941 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କାଶୀପୁରରୁ ସିଗେଲା ଜୀବାଣୁକୁ ନେଇ ବଢୁଛି ଭୟ। ପୂର୍ବରୁ କୋଲାଇ ଓ ଭିବ୍ରିଓ ଭୂତାଣୁ ଚିହ୍ନଟ ହୋଇଥିଲା। ଏବେ ସିଗେଲାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ତେବେ ପାନୀୟ ଜଳର ପ୍ରକୃତ ଉତ୍ସକୁ ନେଇ ତନାଘନା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଗାଁକୁ ଗାଁ ବୁଲି ସ୍ଥିତି ପରଖୁଛନ୍ତି 8ଟି ମୋବାଇଲ ଟିମ୍। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ହୋଇପାରେ ପ୍ରବଳ ବର୍ଷା। ତେବେ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଅନେକ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। କୁଇନ୍ସ ପାର୍କ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ଦଳ। ଶିଖର ଧାୱନଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏଥିପାଇଁ ଜୋରଦାର ପ୍ରସ୍ତୁତି କରିଛି ଧାୱନ ବାହିନୀ। ସେପଟେ ପ୍ରଥମ ମ୍ୟାଚ୍ ଜିତିବାକୁ ରଣନୀତି ପ୍ରସ୍ତୁତ କରିଛି ଘରୋଇ ଟିମ୍। ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କୁ ଇଣ୍ଡିଜ୍ ବିପକ୍ଷ ଶୃଙ୍ଖଳାରୁ ବିଶ୍ରାମ ଦିଆଯାଇଛି। ଦଳର ନେତୃତ୍ୱ ନେଇଛନ୍ତି ଶିଖର ଧାୱନ। ପୂର୍ବରୁ ଯଦି ଦେଖାଯାଏ, ଦିନିକିଆ ଫର୍ମାଟ୍ରେ ଇଣ୍ଡିଜ୍ର ପ୍ରଦର୍ଶନ ଖରାପ ରହିଛି। ଶେଷ 6ଟି ଯାକ ମ୍ୟାଚ୍ରେ ଇଣ୍ଡିଜ୍ କ୍ରମାଗତ ଭାବେ ହାରିଛି। ଅଧିନାୟକ ନିକୋଲସ୍ କୁରନ ଓ କୋଚ୍ ଫିଲ୍ ସିମନ୍ସଙ୍କ ପାଇଁ ଏ ଶୃଙ୍ଖଳା ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ଜାସନ ହୋଲ୍ଡର ଦଳକୁ ଫେରିଛନ୍ତି। ଗତ ବାଂଲାଦେଶ ବିପକ୍ଷ ଶୃଙ୍ଖଳାରେ ହୋଲ୍ଡରଙ୍କୁ ବିଶ୍ରାମ ଦିଆଯାଇଥିଲା। ତାଙ୍କର ଉପସ୍ଥିତି ଯୋଗୁଁ ଇଣ୍ଡିଜ୍ରେ ବୋଲିଂ ବିଭାଗ ତଥା ମଧ୍ୟମ କ୍ରମ ବ୍ୟାଟିଂ ମଜବୁତ ହେବ। ସମୟ ସରିଛି, 5 ମିନିଟ୍ 15 ଖବରକୁ ରଖୁଛୁ। ନମସ୍କାର।